ତିଳୋତ୍ତମା ଖୁଣ୍ଟିଆଙ୍କ ଏକାଦଶାହ ସରିଯାଇଛି। ଆଉ ତାଙ୍କ ଏକାଦଶରେ ଓଲିଉଡ଼ ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ଆଉ ଏଥିସହିତ ନଜର ଆସିଥିଲେ ଦେବିକା ଓ ଅରୁନ୍ଧତୀ ମାଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଥିବାର ଦେଖାଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ତିଳୋତ୍ତମାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତ୍ରୀ ହେଉଛନ୍ତି ତିଳୋତ୍ତମା। ସେ ବହୁତ ସାରା ସିରିଏଲ୍ ଅଭିନୟ କରିସାରିଛନ୍ତି। ତାହେଲେ ତାଙ୍କର ଦୁଇ ଜଣ ଝିଅ ଅରୁନ୍ଧତୀ ଦେବିକା ଓ ଆନି ଅନୁଭୂତିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ ଜଣ ନାମୀ ଦାମୀ କଳାକାର ଅଟନ୍ତି। ତାହେଲେ ଦୁଇ ଝିଅଙ୍କୁ ଅଭିନେତ୍ରୀ କରିବା ପାଇଁ ତିଳୋତ୍ତମା ବହୁତ ସାରା ପରିଶ୍ରମ କରିଛନ୍ତି। ଦୁଇ ଝିଅଙ୍କୁ ଆରମ୍ଭରୁ ଅଭିନେତ୍ରୀ କରିଛନ୍ତି ତିଳୋତ୍ତମା। ତାହେଲେ ଆପଣମାନେ ତିଳୋତ୍ତମାଙ୍କର ବହୁତ ସାରା ସିରିଏଲ୍ ତ ଅଭିନୟ କରିଥିବାର ଦେଖିଥିବେ, କିନ୍ତୁ ଗତ କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ଆଉ ଶେଷରେ ତାଙ୍କ ଦେହ ଖରାପ ହେବା କାରଣରୁ ମୃତ୍ୟୁ ହୋଇଯାଇଥିଲା। ମାତ୍ର 49 ବର୍ଷ ବୟସରେ ତିଳୋତ୍ତମାଙ୍କର ମୃତ୍ୟୁ ହୋଇଥିଲା। ତ ମୃତ୍ୟୁ ପରେ ତାଙ୍କର ଦୁଇ ଝିଅ ଆନି ଅନୁଭୂତି ଓ ଅରୁନ୍ଧତୀ ଦେବିକା ଦୁଃଖରେ ଭାଙ୍ଗି ପଡ଼ିଥିବାର ଦେଖାଦେଇଥିଲେ। ଆଉ ଏହାରି ମଧ୍ୟରେ ତିଳୋତ୍ତମାଙ୍କର ଏକାଦଶାହ ସରିଯାଇଛି। ଆଉ ଏକାଦଶରେ ଦୁଇ ଜଣ ଝିଅ କାନ୍ଦିଥିବାର ଦେଖାଦେଇଛନ୍ତି। ତାଙ୍କ ଏକାଦଶକୁ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ବି ଆସିଥିଲେ। ତାହେଲେ ମାଆଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଦୁଇ ଝିଅ ଅରୁନ୍ଧତୀ ଦେବିକା ଓ ଆନି ଅନୁଭୂତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତିଳୋତ୍ତମା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।